ମୋର ପ୍ରତିଟି କୁନି କୁନି ପିଲାମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଥାଏ, ଯେପରିକି ସେମାନଙ୍କ ମନରେ ଉଙ୍କି ମାରିଥାଏ, ଏ ପୃଥିବୀ ପୃଷ୍ଠରେ ଏଭଳି ବଡ଼ ବଡ଼ ପର୍ବତକୁ କିଏ ସୃଷ୍ଟି କରିଛି ଏବଂ ଆମର ଏ ପୃଥିବୀରେ ଏ ଜଳରାଶି ୟାନି ଏ ସମୁଦ୍ରକୁ କିଏ ସୃଷ୍ଟି କରିଛି ଏବଂ ମାନେ ଆମର ଏ ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଇଥାଏ। ଏଭଳିଆ କେତେ ଗୁଡ଼ିଏ କୋଶ୍ଚିନ୍ ବା ପ୍ରଶ୍ନ ମୋର କୁନି କୁନି ପିଲାମାନଙ୍କ ମନରେ ସଦା ସର୍ବଦା ଉଙ୍କି ମାରୁଥାଏ। ସେ ସବୁର ଆନ୍ସର୍ ୟାନି ସେ ସବୁର ସମାଧାନ ନେଇ ମୁଁ ଆସିଯାଇଛି। ମୋର ପ୍ରତିଟି କୁନି କୁନି ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଠିକ୍ ଅଛି ପିଲାମାନେ, ତ ଦେଖ ପର୍ବତ କିପରି ସୃଷ୍ଟି ହେଇଛି। ପ୍ରଥମେ ଯଦି ଆମେ ଆଲୋଚନା କରିବା ନା, ପର୍ବତ ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ଠିକ୍ ଅଛି ମୋର ପିଲାମାନେ, ନା ପର୍ବତ ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ନା ଯେତେବେଳେ ଯଦି ଆମେ ପ୍ରଥମଟି କ'ଣ ଦେଖିବା ନା, ଯେତେବେଳେ ବିବର୍ତ୍ତନ ତଥା ଗତିଶୀଳ, ଆମେ ପଢ଼ିଛନ୍ତି ନା ଆମର ପୃଥିବୀ ପୃଷ୍ଠ କେତେ ଗୁଡ଼ିଏ ପ୍ଲେଟ୍ରେ ଭାଗ ହେଇଛି ଏବଂ ସେ ପ୍ଲେଟ୍ ଗୁଡ଼ିକ ଉପରେ ଆମର ମହାଦେଶ ଅଛି। ଠିକ୍ ସେଇ ପ୍ଲେଟ୍ ଗୁଡ଼ିକ ଯେତେବେଳେ ବିବର୍ତ୍ତନ ତଥା ଗତିଶୀଳ ପ୍ଲେଟ୍ ଗୁଡ଼ିକ ଗୋଟିଏ ଅନ୍ୟଟିର ବିପରୀତ ଦିଗରେ ଚାଲିଥାନ୍ତି, ଯେତେବେଳେ ପ୍ଲେଟ୍ର ସବୁଠାରୁ ଓଜନିଆ ଭାଗଟି ମହାଦ୍ୱୀପୀୟ ଭାଗ ସହ ବାଡ଼େଇ ହୋଇଥାଏ, ସେତେବେଳେ ସେଇଟା ତା ତଳେ ରହିଥାଏ ଏବଂ ଉଦାହରଣ ସ୍ୱରୂପ ସେଇଟା ତଳେ ରହିଯାଇଥାଏ ଏବଂ ସେଇ ପରିସ୍ଥିତିରେ କ'ଣ ହେଇଥାଏ ନା ଆମର ପର୍ବତ ସୃଷ୍ଟି ହୋଇଥାଏ। ଠିକ୍ ଅଛି ମୋର ପିଲାମାନେ, ନା ଆମେ ଦେଖୁଛନ୍ତି ନା ଯେତେବେଳେ ଦୁଇଟି ବସ୍ତୁ ପରସ୍ପର ସହିତ ବାଡ଼େଇ ହେଉଛି, ବହୁତ ବଡ଼ ଓଜନିଆ ରାଶି ସହିତ ଯେତେବେଳେ ଗୋଟିଏ ବାଡ଼ି ହୋଇଥାଏ ଛୋଟିଆ ଜିନିଷ, ତ ଓଜନିଆ ବସ୍ତୁଟି ତା ଉପରେ ଚଢ଼ି ଯାଇଥାଏ। ଠିକ୍ ଅଛି ମୋର ପିଲାମାନେ, ଠିକ୍ ସେଇଭଳି ନା ଯଦି ଆମେ ଉଦାହରଣକୁ ଦେଖିବା, ଉଦାହରଣ ସ୍ୱରୂପ ଆମର ଆଣ୍ଡିଜ୍ ପର୍ବତମାଳା, ଠିକ୍ ଅଛି, ବା ଆଣ୍ଡିଜ୍ ଏଇଭଳି ସୃଷ୍ଟି ହୋଇଛି। ଠିକ୍ ଅଛି ମୋର ପିଲାମାନେ, ଅନ୍ୟ ଏକ ଉପାୟଟି ହେଉଛି ଯେତେବେଳେ ଦୁଇଟି ମହାଦ୍ୱୀପ ପରସ୍ପର ସହ ବାଡ଼େଇ ହୋଇଥାନ୍ତି। ଠିକ୍ ଅଛି ନା, ଦୁଇଟି ବଡ଼ ବଡ଼ ମହାଦ୍ୱୀପ ଯେତେବେଳେ ପରସ୍ପର ସହ ବାଡ଼େଇ ହୋଇଥାନ୍ତି ବା ଧକ୍କା ହୋଇଥାନ୍ତି, ଗତିଶୀଳ ପ୍ଲେଟ୍ ଗୁଡ଼ିକ ବାଡ଼େଇ ହୋଇଥିବା ବିନ୍ଦୁରେ, ସେ ଯେଉଁ ସ୍ଥାନରେ ବାଡ଼େଇ ହୋଇଥାନ୍ତି, ଗୋଟିଏ ଅନ୍ୟଟିକୁ ଅନ୍ୟଟିର ଉପରକୁ ମାଡ଼ିଯାଏ। ଏହିଭଳି ଭାବରେ ହିମାଳୟ ଏବଂ ଆମର ଯେଉଁ ହିମାଳୟ ଅଛି, ଠିକ୍ ଅଛି, ଆମର ହିମାଳୟ ପର୍ବତମାଳା ଏବଂ ଆଲ୍ପସ୍ ସୃଷ୍ଟି ହୋଇଥିଲେ। ଠିକ୍ ଅଛି, ଆଜକୁ ପ୍ରାୟ 35 ମିଲିୟନ ବର୍ଷ ପୂର୍ବେ ଏବଂ ବିଶ୍ୱରେ ଏଗୁଡ଼ିକୁ ଯୁବ ପର୍ବତମାଳା ହିସାବରେ ଗଣାଯାଇଥାଏ। ଠିକ୍ ଅଛି ମୋର ପିଲାମାନେ, ନା ଆଜକୁ ପ୍ରାୟ 35 ମିଲିୟନ ବର୍ଷ ପୂର୍ବେ ଆମର ଆଲ୍ପସ୍ ଆଉ ହିମାଳୟ ପର୍ବତମାଳା ସୃଷ୍ଟି ହୋଇଛି ଏବଂ ବିଶ୍ୱରେ ଏମାନଙ୍କୁ ଯୁବ ପର୍ବତମାଳା ୟାନି ୟଙ୍ଗ ମାଉଣ୍ଟେନ୍ ହିସାବରେ ଗଣାଯାଏ। ଠିକ୍ ଅଛି ମୋର ପିଲାମାନେ, ଏବଂ ଯଦି ଆମେ ଦେଖିବା ପୁରୁଣା ୟାନି ଓଲ୍ଡ ବନ ହିସାବରେ ବା ବ୍ଲାକ୍ ଫରେଷ୍ଟ ଅଥବା ହର୍ଜ ପର୍ବତ କମ୍ ପର୍ବତମାଳା ଅଛି, କାରଣ ସମୟ ଅନୁସାରେ ବର୍ଷାର ପ୍ରଭାବରେ ପର୍ବତ ଗୁଡ଼ିକର ଅଗ୍ରଭାଗ ନଷ୍ଟ ହୋଇଯାଇଥାଏ। କିନ୍ତୁ ଏଗୁଡ଼ିକୁ ଆମେ ପୁରୁଣା ବା ଓଲ୍ଡ ମାଉଣ୍ଟେନ୍ସ ବି କହିଥାଉ। ଠିକ୍ ଅଛି ମୋର ପିଲାମାନେ, ମୁଁ ଭାବୁଛି ମୋର ପିଲାମାନେ ପର୍ବତ କିପରି ସୃଷ୍ଟି ହୋଇଥାଏ ୟାନି ମାଉଣ୍ଟେନ୍ କିପରି ସୃଷ୍ଟି ହୋଇଥାଏ ଭଲ ଭାବରେ ବୁଝିପାରିଥିବେ। ଠିକ୍ ଅଛି ମୋର ପିଲାମାନେ, ତ ଏବେ ଆମେ ଦେଖିବା ସମୁଦ୍ର ୟାନି ସିଜ୍ କେମିତି ସୃଷ୍ଟି ହୋଇଥାଏ, ଓସେନ୍ କିପରି ସୃଷ୍ଟି ହୋଇଥାଏ, ତ ଏବେ ଆମେ ଦେଖିବା। ଠିକ୍ ଅଛି ମୋର ପିଲାମାନେ, ପୃଥିବୀର ପୃଷ୍ଠ ଜଳରେ ଢାଙ୍କି ହୋଇଛି ଏବଂ ଏହା କାହିଁକି ଏହାକୁ ନୀଳଗ୍ରହ କୁହାଯାଏ? ଏହି ଜଳରାଶି ପୃଥିବୀକୁ ଅନ୍ୟ ଗ୍ରହଙ୍କ ଠାରୁ ଅଲଗା ବା ଏକ ଭିନ୍ନ ଗ୍ରହର ପରିଚୟ ଦେଇଥାଏ। ଠିକ୍ ଅଛି ପିଲାମାନେ, ଆମେ ତ ଜାଣିଛନ୍ତି କେବଳ ଜଳ ଆମ ପୃଥିବୀ ପୃଷ୍ଠରେ ଅଛି, ତେଣୁକରି ଏ ପୃଥିବୀ ପୃଷ୍ଠ ଅନ୍ୟ ଗ୍ରହମାନଙ୍କ ଠାରୁ ଅଲଗା ହୋଇଥାଏ। ତ ସମୁଦ୍ର ଗୁଡ଼ିକ 4 ବିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଛନ୍ତି। ଠିକ୍ ଅଛି, ତ ଯଦି ଆମେ ସମୁଦ୍ର ଗୁଡ଼ିକର ସୃଷ୍ଟି କଥା ଦେଖିବା ନା 4 ବିଲିୟନ ବର୍ଷ ପୂର୍ବେ ଏଗୁଡ଼ିକ ସୃଷ୍ଟି ହୋଇଛନ୍ତି ଏବଂ ପୃଥିବୀକୁ କଣ୍ଟ୍ରୋଲ କରୁଛନ୍ତି। ଠିକ୍ ଅଛି ମୋର ପିଲାମାନେ, ନା ପୃଥିବୀକୁ କଣ୍ଟ୍ରୋଲ କରୁଛନ୍ତି। କିପରି କଣ୍ଟ୍ରୋଲ କରୁଛନ୍ତି ନା ପୃଥିବୀରେ ଜୀବନ ସତ୍ତା ଏଇ ଜଳରାଶିରୁ ହିଁ ସୃଷ୍ଟି ହେଇଛି। ଠିକ୍ ଅଛି ମୋର ପିଲାମାନେ, ନା କ'ଣ ହେଇଛି ନା ପୃଥିବୀରେ ଜୀବନ ସତ୍ତା ଏଇ ଜଳମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ଆମେ ତ ଜାଣିଛନ୍ତି 4.2 ବିଲିୟନ ବର୍ଷ ପୂର୍ବେ ଆମର ପୃଥିବୀ ଏକ ଜ୍ୱଳନ୍ତ ପିଣ୍ଡ ଥିଲା। ଏହା ଧୀରେ ଧୀରେ ଥଣ୍ଡା ହେବା ସହିତ କଠିନ ଗ୍ରହରେ ପରିଣତ ହେଲା। ଠିକ୍ ଅଛି ମୋର ପିଲାମାନେ? ଏବଂ ହଜାର ହଜାର ବର୍ଷ ପୂର୍ବେ ବର୍ଷା ହେବା ଦ୍ୱାରା ପୃଥିବୀର କିଛି ଅଂଶ ଜଳମଗ୍ନ ହେଲା ଏବଂ ଆମେ ବି କହିପାରିବା ସମୁଦ୍ର ଏପରି ସୃଷ୍ଟି ହୋଇଥାଏ ଯେଉଁଠାରେ ପୃଥିବୀର ଉପରିଭାଗ, ଠିକ୍ ଅଛି ନା, ଯେଉଁଠାରେ ପୃଥିବୀର ଉପରିଭାଗ କ୍ରାକ୍ ୟାନି ଫାଟ ସୃଷ୍ଟି ହୋଇଥାଏ। କ'ଣ ହେଇଥାଏ ନା ଫାଟ ସୃଷ୍ଟି ହୋଇଥାଏ। ଠିକ୍ ଅଛି ମୋର ପିଲାମାନେ? ସେତେବେଳେ ସେ ଫାଟଟି ପରବର୍ତ୍ତୀ ସମୟରେ ବୃଦ୍ଧି ପାଇଥାଏ, ବୃଦ୍ଧି ହେବାକୁ ଲାଗିଥାଏ। ଠିକ୍ ଅଛି? ତ ଏଇଭଳି ବି କ'ଣ ହେଇଥାଏ ନା ଆମର ସମୁଦ୍ର ସୃଷ୍ଟି ହେଇଥାଏ। ଆଜକୁ ପ୍ରାୟ 200 ମିଲିୟନ ବର୍ଷ ପୂର୍ବେ ଆଟଲାଣ୍ଟିକ୍ ସୃଷ୍ଟି ହୋଇଥିଲା। ଆମେ ଅନୁମାନ କରାଯାଏ ଆମର ଆଟଲାଣ୍ଟିକ୍ 200 ମିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଆଜିର ଦିନରେ ଇଷ୍ଟ ଆଫ୍ରିକାର ଏକ ଫାଟ ମାଲାୱି ଟୁ ଇଥିଓପିଆ ସୃଷ୍ଟି ହୋଇଛି ଆଗ୍ନେୟଗିରି ଉଦ୍ଗୀରଣରୁ। ଠିକ୍ ଅଛି ନା? ଆଜିର ଦିନରେ ବି ଇଷ୍ଟ ଆଫ୍ରିକାର ଏକ ଫାଟ କିପରି ସୃଷ୍ଟି ହେଇଥିଲା ନା ଆଗ୍ନେୟଗିରି ଉଦ୍ଗୀରଣରୁ, ଯାହାକି ମାଲାୱି ଟୁ ଇଥୋପିଆ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି ମୋର ପିଲାମାନେ? ତ ମୁଁ ଭାବୁଛି ଏବେ ମୋର ପିଲାମାନେ ସମୁଦ୍ର ବି କିପରି ସୃଷ୍ଟି ହୋଇଥାଏ ବା କିପରି ସମୁଦ୍ର, କେଉଁ ସମୁଦ୍ର କେତେ ସମୟରେ ସୃଷ୍ଟି ହୋଇଥିଲା ଏବଂ ଆମର ପ୍ଲେଟ୍ ମାନଙ୍କର ଚଳନ କ୍ଷେତ୍ରରେ ଆମର ଏ ପର୍ବତ ସୃଷ୍ଟି ହୋଇଥାଏ, ଏଇଭଳି ପ୍ରତି ଗୁଡ଼ିକ କାହିଁକି ବା ପର୍ବତ କିପରି ସୃଷ୍ଟି ହେଇଛି ଏବଂ ସମୁଦ୍ର କିପରି ସୃଷ୍ଟି ହେଇଛି, ଏ ପ୍ରତିଟି କାହିଁକିର ଉତ୍ତର ମୋର ପିଲାମାନଙ୍କୁ ଭଲ ଭାବରେ ମିଳିଥିବ। ସେମାନଙ୍କର ଯଦି କିଛି ଡାଉଟ୍ସ ରହିଯାଉଛି ତ ପରବର୍ତ୍ତୀ ସମୟରେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ସେମାନଙ୍କ ପାଇଁ ଆହୁରି ମୁଁ ସୁନ୍ଦର ଉପସ୍ଥାପନା ତାଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି। ଠିକ୍ ଅଛି ପିଲାମାନେ? ମୋର ଚ୍ୟାନେଲକୁ ସେୟାର ମାଧ୍ୟମରେ ପ୍ରତିଟି ଓଡ଼ିଆ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲି ଯାଆନ୍ତୁନି, କାରଣ ତୁମମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ରେ ମୋତେ ଆଗକୁ ବଢ଼ିବା ପାଇଁ ଶକ୍ତି ମିଳିଥାଏ। ଠିକ୍ ଅଛି ପିଲାମାନେ? ତ ଆଗାମୀ ଏପିସୋଡ଼ରେ ଆଉ ଏକ ଦମଦାର ଉପସ୍ଥାପନା ନେଇ ମୁଁ ତୁମ ସହିତ ଯୋଡ଼ି ହେବାକୁ ଯାଉଛି। ତ ମୋ ସହିତ ସଦା ସର୍ବଦା ତୁମେମାନେ ଯୋଡ଼ି ହେଇଥାଅ ପିଲାମାନେ।